ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ଅଧ୍ୟାୟ। ମଙ୍ଗଳବାର, ଆଉ ସବୁଠାରୁ ବଡ଼ କଥା ଯେ ଗତ ମଙ୍ଗଳବାରର ଗପ ଆପଣଙ୍କ ହୃଦୟକୁ ଛୁଇଁଥିଲା। ବହୁତ ମେସେଜ କରିଛନ୍ତି ଆଉ ମୁଁ କୃତଜ୍ଞ ଆପଣଙ୍କ ପାଖରେ, ମୋତେ ଜନ୍ମଦିନର ଅନେକ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ଆପଣଙ୍କୁ। ଆଜି ଏକ ନୂଆ କାହାଣୀ, ଭିନ୍ନ କାହାଣୀ। ଆଜି ସମ୍ପର୍କର ପରିଭାଷାର କାହାଣୀ। ଗୋଟିଏ ନୂଆ ଦମ୍ପତି, ନୂଆ ନୂଆ ବାହାଘର ହେଇଛି। ସ୍ୱାମୀଙ୍କୁ 25 ବର୍ଷ, ସ୍ୱାମୀ ଚାକିରି ବି କରୁଛନ୍ତି। ଗେହ୍ଲେଇ ହୋଇ ସ୍ୱାମୀଙ୍କ ପାଖରେ ଠିଆ ହେଇ ପତ୍ନୀ ପଚାରିଲେ ଯେ ଆମ ବାହାଘର ସରିଲା, ଜୀବନର 25 ବର୍ଷ ଅତିକ୍ରମ କଲଣି, ଚାକିରି କରିଛ, ଖୁସି ନା ଜୀବନରେ କିଛି ଅବଶୋଷ ରହିଯାଇଛି? ଟିକେ ଉଦାସ ମୁହଁରେ ସ୍ୱାମୀ ଉତ୍ତର ଦେଲେ ଯେ ଏତେ ପଢ଼ାପଢ଼ି କଲି, ଆଉ ଟିକେ ଭଲ ଚାକିରିଟିଏ ମିଳିଥିଲେ ଖୁସି ହେଇଥାନ୍ତି, ସେଇଟା ହିଁ ମୋର ଗୋଟିଏ ବଡ଼ ଅବଶୋଷ। ସମୟ ଗଡ଼ି ଚାଲିଛି। ସ୍ୱାମୀଙ୍କୁ ଏବେ 35 ବର୍ଷ। ହଠାତ୍ ସନ୍ଧ୍ୟାରେ ବସିଥିଲା ବେଳେ ସ୍ତ୍ରୀ ପଚାରିଲେ, ଏବେ ଖୁସି ଅଛ ନା ଜୀବନରେ ଆଉ କିଛି ଅବଶୋଷ? ସ୍ୱାମୀ କହିଲେ ଯେ ଆଜି ଅଫିସରୁ ଫେରିଲା ବେଳେ ଅଳ୍ପକେ ଟାଉନ୍ ବସ୍ଟି ଚାଲିଗଲା ଆଉ ମୋତେ ଚାଲି ଚାଲି ଘର ପର୍ଯ୍ୟନ୍ତ ପାଖାପାଖି 2.5 କିଲୋମିଟର ଆସିବା ପାଇଁ ପଡ଼ିଲା। ଭଲ କାର୍ ଖଣ୍ଡେ କରିପାରିଲିନି। ଜୀବନ ତ ଆଗକୁ ବଢ଼ୁଛି, କିନ୍ତୁ ୟାକୁ ନେଇ ମନ ଭିତରେ ଦୁଃଖ ଅଛି ଆଉ ଅବଶୋଷ ଅଛି। ଏ ଭିତରେ ଆହୁରି 10 ବର୍ଷ ବିତିଗଲାଣି। ସ୍ୱାମୀଙ୍କୁ ଏବେ 45 ବର୍ଷ। ହଠାତ୍ ସ୍ତ୍ରୀ ସ୍ୱାମୀଙ୍କ ସାର୍ଟର ବୋତମ ଦଉ ଦଉ ପଚାରିଲେ ଯେ ଆଉ ଏବେ କିଛି ମନ ଦୁଃଖ ଅଛି ନା ଖୁସି ଅଛ? ସ୍ୱାମୀ କହିଲେ ଯେ କାଲି ଫୋନ୍ ଆସିଥିଲା, ଆମ ଗାଁର ପାର ଅପା ଚାଲିଗଲା। ପଡ଼ିଶା ଘରର ଅପାଟି ମୋତେ ପିଲାବେଳେ ହାତ ଧରି ଚଲେଇବା ଶିଖିଥିଲା। ଦେହ ଖରାପରେ ପଡ଼ିଥିଲା। ଭାବିଥିଲି ତାକୁ ଯାଇ ଟିକେ ଶେଷ ଦେଖା କରି ଆସିବି, ହେଲେ ସିଏ ଚାଲିଗଲା ପଛେ ଦେଖା କରିପାରିଲିନି। କାମର ଜଞ୍ଜାଳ ଏତେ, ଦୁଃଖ ଲାଗୁଛି। ସ୍ତ୍ରୀ ନୀରବ ରହିଲେ। ସ୍ୱାମୀଙ୍କୁ ଏବେ 55 ବର୍ଷ। ହଠାତ୍ ସ୍ୱାମୀଙ୍କ ପାଇଁ ରୁଟି କରୁ କରୁ ଡାଇନିଂ ଟେବୁଲରେ ବସିଥିବା ସ୍ୱାମୀଙ୍କୁ ସ୍ତ୍ରୀ ପଚାରିଲେ, ଏବେ ଖୁସି ଅଛ ଅନ୍ତତଃ ନା ଏବେ ବି ଦୁଃଖ ବା କିଛି ଅବଶୋଷ ମନ ଭିତରେ? ସ୍ୱାମୀ କହିଲେ, ଆମ କମ୍ପାନୀ ଗୋଟିଏ ଗୋଲ୍ଡେନ୍ ହ୍ୟାଣ୍ଡସେକ୍ ଯୋଜନା କରିଥିଲା, ଭିଆର୍ଏସ୍ ନେଇଥିଲେ କିଛି ପଇସା ମିଳିଥାନ୍ତା। ବହୁତ ଭଲ ସ୍କିମ୍ ଥିଲା। ଅନେକ ସହକର୍ମୀ ମୋର ନେଲେ, ମୁଁ କିନ୍ତୁ ନେଲିନି, ଆଉ 4-5 ବର୍ଷ ଚାକିରି ଅଛି ବୋଲି। କିନ୍ତୁ ନେଇଯାଇଥିଲେ ଲାଭ କିଛି ମିଳିଥାନ୍ତା, ଆର୍ଥିକ ଲାଭ। ନେଇପାରିଲିନି, ସେଥିପାଇଁ ଟିକେ ମନ ଦୁଃଖ ଅଛି। ତା ଭିତରେ ସମୟ ବିତୁଛି। 65 ବର୍ଷର ଟିକେ ବୁଢ଼ା ହୋଇଯାଇଥିବା ସ୍ୱାମୀଙ୍କୁ ସ୍ତ୍ରୀ ପଚାରିଲେ, ଏବେ ମନ ଦୁଃଖ ନା ଖୁସିରେ ଅଛ? ସ୍ୱାମୀ କହିଲେ, ଆଜି ସକାଳୁ ଦାନ୍ତ ଡାକ୍ତରଙ୍କ ପାଖକୁ ଯାଉଥିଲି, ଗାଲକୁ ଚିପି ଧରି ଦେଖାଇଲେ ଏଇ ଦାନ୍ତଟି ପେନ୍ ହେଉଛି, କିନ୍ତୁ ଡାକ୍ତର କଥା ଦେଇଥିଲେ କ୍ଲିନିକରେ ରହିବେ, କିନ୍ତୁ ଆସିନାହାନ୍ତି। ଫୋନ୍ କଲେ ଉଠେଇଲେନି। ନିରାଶ ହେଇକି ଫେରିକି ଆସିଲି, ମନ ଦୁଃଖ ଅଛି। ସମୟ ବିତୁଛି। ବର୍ଷା, ବୈଶାଖ, ବସନ୍ତ ଗୋଟିଏ ଗୋଟିଏ ଆସୁଛି ଯାଉଛି। ସ୍ୱାମୀଙ୍କୁ ଏବେ 75 ବର୍ଷ। ଆଗ ପରି ଆଉ ସତେଜ ନାହାନ୍ତି, ରୋଗିଣା ହେଲେଣି, ଦୁର୍ବଳ ହେଲେଣି, ବାହାରକୁ ଯାଇପାରୁନାହାନ୍ତି। ସ୍ତ୍ରୀ ପାଖରେ ବସି କଥା ହେଉଛନ୍ତି। କିନ୍ତୁ ହଠାତ୍ ସ୍ୱାମୀଙ୍କୁ ମନେ ପଡ଼ିଲା ଯେ ପ୍ରତି 10 ବର୍ଷ ଅନ୍ତରରେ ସ୍ତ୍ରୀ ମୋତେ ଏମିତି ଗୋଟିଏ ଗୋଟିଏ ପ୍ରଶ୍ନ ପଚାରନ୍ତି, କିନ୍ତୁ ଏବେ ପଚାରି ନାହାନ୍ତି, ବୋଧହୁଏ ମୋ ପାଳି। ସ୍ତ୍ରୀଙ୍କୁ ସ୍ୱାମୀ ପଚାରିଲେ, ଆଚ୍ଛା, ତୁମେ ମୋତେ ସବୁବେଳେ ପ୍ରଶ୍ନ କର, ତୁମ ମନରେ କିଛି ଅବଶୋଷ ନାହିଁ? ସ୍ତ୍ରୀ ସ୍ୱାମୀଙ୍କର ବେକରେ ହାତ ଛନ୍ଦି ଦେଇ କହିଲେ, ତମକୁ ପାଇଛି, ତମର ସ୍ନେହ ଶ୍ରଦ୍ଧା ପାଇଛି, ତାଠାରୁ ବଡ଼ କଥା କ'ଣ ଥାଇପାରେ? ସେଇଟା ହିଁ ମୋ ପାଇଁ ବହୁତ ବଡ଼ ଭାଗ୍ୟ। ତୁମେ ତ ମୋ ପାଇଁ ଭଗବାନ। ସ୍ୱାମୀଙ୍କର ଆଖିରେ ଲୁହ ଜକେଇ ଆସୁଥିଲା। ଭାବୁଥିଲେ, ଦାମ୍ପତ୍ୟ ଜୀବନରେ ମୋ ସ୍ତ୍ରୀକୁ ମୁଁ ଏମିତି ଗୋଟିଏ ପ୍ରଶ୍ନ କେବେ ପଚାରିନି। ସବୁବେଳେ ମୋତେ ସିଏ ଅବଶୋଷର କଥା କହୁଥିଲା, କିନ୍ତୁ ମୁଁ ତାକୁ କେବେ ବି ଅବଶୋଷର କଥା କହିନି। ମୁଁ ଭାବିଛି ଯେ ଘରେ ଯେମିତି ଟେବୁଲ, ଚୌକି, ବାସନ କୁସନ, ସେମିତି ସ୍ତ୍ରୀ ବି ଅଛି। ଗତାନୁଗତିକ ଧାରାରେ, ଚିରାଚରିତ ଧାରାରେ ସେ ତାର ଜୀବନ ଅତିବାହିତ କରୁଛି, କିନ୍ତୁ ମୁଁ କେବେ ତା ମନ କଥା ପଢ଼ିବା ପାଇଁ, ବୁଝିବା ପାଇଁ ଚେଷ୍ଟା କରିନି। କାନ୍ଦୁରା ମୁହଁରେ ସ୍ତ୍ରୀଙ୍କୁ ପଚାରିଲେ ଯେ ତୁମ ମନରେ କିଛି ଅବଶୋଷ ନାହିଁ ବା ତୁମ ଜୀବନର ଅବଶୋଷ କ'ଣ? ପତ୍ନୀ କହିଲେ, ମୋର ସ୍ନେହ, ପ୍ରେମ, ଶ୍ରଦ୍ଧାକୁ ତୁମେ ଆଉ ଟିକେ ଯଦି ବେଶୀ ବୁଝିପାରିଥାନ୍ତ, ତାହେଲେ ମୁଁ ଆଉ ଟିକେ ଖୁସି ହେଇଥାନ୍ତି। ବୁଝିପାରିନ, ସେଇଟା ହିଁ ମୋ ମନର ଅବସୋସ। ସ୍ତ୍ରୀକୁ ଭିଡ଼ି ଧରିକି ସ୍ୱାମୀ ପଚାରିଲେ, ଏକଥା ଆଗରୁ କାହିଁ କହିନଥିଲ? ସ୍ତ୍ରୀ କହିଲେ, ତୁମେ ପଚାରି ନଥିଲ ଯେ। ଗପ ଏଇଠି ସରୁଛି। ଏ ଗପ ମାଧ୍ୟମରେ ଆମେ ଏକ ସାମାଜିକ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଦାମ୍ପତ୍ୟ ଜୀବନରେ ପତି ପତ୍ନୀ ଭିତରେ ବାରମ୍ବାର କହି ଆସିଛି ଯେ କଳହ, ଝଗଡ଼ା ଏସବୁ ରହେ, କିନ୍ତୁ ପରସ୍ପରକୁ ସାଥୀ ଭାବରେ ବୁଝିବାର ଯେଉଁ ମାନସିକତା ଆମେ ବୁଝୁଛେ ତ, ଆମେ ଆଶା କରୁଛେ ଯେ ମୋର ସାଥୀ, ଜୀବନ ସାଥୀ ମୋର ସବୁ ଦାୟିତ୍ୱ ନେଉ, ମୋତେ ସ୍ନେହ କରୁ, ମୋତେ ପ୍ରେମ କରୁ, ମୋର ସବୁ ଜିନିଷ ଟାଇମ୍ରେ ହେଉ, ମୋର ଲୁଗାପଟା ସଫାରୁ ଆରମ୍ଭ କରିକି ଆଇରନ୍ ପର୍ଯ୍ୟନ୍ତ, ମୋର ଖାଇବା ପିଇବା ଠାରୁ ଆରମ୍ଭ କରି ମୋତେ ସ୍ନେହ ଶ୍ରଦ୍ଧା କରିବା ପର୍ଯ୍ୟନ୍ତ ମୋ ଜୀବନସାଥୀ ସବୁକିଛି କରୁ। କିନ୍ତୁ ମେସିନ୍ ପରି ସେ ସବୁ କରିଚାଲିଥିଲା ବେଳେ ଆମେ କେବେ ଚିନ୍ତା କରୁଛେ ଯେ ଆମର ତା ପ୍ରତି ଥିବା କର୍ତ୍ତବ୍ୟକୁ ଆମେ ସୁଚାରୁ ରୂପରେ ସମ୍ପାଦନ କରୁଛେ ତ? ଯଦି କରିନାହାନ୍ତି, ତାହେଲେ କରନ୍ତୁ। ହୁଏତ 75 ବର୍ଷ ବୟସରେ ଏ ଚିନ୍ତା କଲା ବେଳକୁ ଆଉ ସମୟ ନଥିବ।